ବନ୍ଧୁମାନେ, ୱାର୍ଲଡ କପ୍ ଜିତିଲା ପରେ ଟିମ୍ ଇଣ୍ଡିଆ ହୋଇଗଲା ମାଲେମାଲ। ଆଇସିସି ପରେ ବିସିସିଆଇ ଖୋଲିଦେଲା ଧନର ଭଣ୍ଡାର। ମୋଟ 131 କୋଟି ଟଙ୍କାର ବମ୍ପର ପୁରସ୍କାର। କେଉଁ ଖେଳାଳି ପାଇବେ କେତେ ଟଙ୍କା ଆଉ କେମିତି ଇତିହାସ ଲେଖିଲା ଟିମ୍ ଇଣ୍ଡିଆ? ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱ କ୍ରିକେଟରେ ତାର ସାମ୍ରାଜ୍ୟ ସ୍ଥାପନ କରିଛି। 2026 ଟି20 ୱାର୍ଲଡ କପ୍ ଜିତି ଭାରତ ପୁଣି ଥରେ ଚମ୍ପିଆନ ହୋଇଛି। ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦରେ ଐତିହାସିକ ମଇଦାନରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟ୍ରଫି ଉଠାଇଛି। ଏହି ବିଜୟ ପରେ ଦେଶରେ ଭାରି ଖୁସିର ଲହରୀ ଉଠିଛି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଉତ୍ସବ ମନାଉଛନ୍ତି। ଭାରତର ପ୍ରତ୍ୟେକ ସହର ଏବଂ ଗାଁରେ ଆତସବାଜି ହୋଇଛି। କିନ୍ତୁ ବନ୍ଧୁମାନେ, ଏହି ବିଜୟ ପରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆ ପାଇଁ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଘୋଷଣା କରିଛି ବଡ଼ ପୁରସ୍କାର। ହଁ ବନ୍ଧୁମାନେ, ବିସିସିଆଇ ଟିମ୍ ଇଣ୍ଡିଆକୁ ଦେବ ମୋଟ 131 କୋଟି ଟଙ୍କାର ବମ୍ପର ପୁରସ୍କାର। ଏହି ଘୋଷଣା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାନିଆ। ସେ କହିଛନ୍ତି, ଟିମ୍ ଇଣ୍ଡିଆର ଏହି ସଫଳତା ଭାରତ କ୍ରିକେଟ ପାଇଁ ଗର୍ବର ମୁହୂର୍ତ୍ତ। ଏହି ପୁରସ୍କାର ରାଶି କେବଳ ଖେଳାଳିମାନଙ୍କ ନୁହେଁ, ବରଂ କୋଚିଂ ଷ୍ଟାଫ୍, ସହାୟକ କର୍ମଚାରୀ ଏବଂ ଚୟନକର୍ତ୍ତାମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏହା ହେଉଛି ଭାରତ କ୍ରିକେଟ ଇତିହାସର ସବୁଠୁ ବଡ଼ ପୁରସ୍କାର ମଧ୍ୟରେ ଗୋଟିଏ। କେମିତି ଜିତିଲା ଭାରତ ୱାର୍ଲଡ କପ୍? 2026 ଟି20 ୱାର୍ଲଡ କପ୍ରେ ଭାରତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦମଦାର ପ୍ରଦର୍ଶନ କରିଥିଲା। ଲିଗ୍ ଷ୍ଟେଜରେ ଭାରତ ଲଗାତାର ମ୍ୟାଚ୍ ଜିତି ସେମିଫାଇନାଲକୁ ପହଞ୍ଚିଲା। ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଥିଲା। ତାପରେ ଫାଇନାଲରେ ନ୍ୟୁଜିଲାଣ୍ଡ ସହ ହୋଇଥିଲା ମୁକାବିଲା। ଫାଇନାଲ ମ୍ୟାଚ୍ରେ ଭାରତ ଦଳ ଦମଦାର ବ୍ୟାଟିଂ ଓ ବୋଲିଂ କରିଥିଲା। ଦଳର କପ୍ତାନ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱରେ ଭାରତ ଅଦ୍ଭୁତ ପ୍ରଦର୍ଶନ କରିଥିଲା। ବ୍ୟାଟିଂରେ ସଞ୍ଜୁ ସାମସନ, ଇଶାନ କିଶନ, ଅଭିଷେକ ଶର୍ମା ଏବଂ ଅନ୍ୟ ଖେଳାଳିମାନେ ଦଳକୁ ଭଲ ସ୍କୋର ଦେଇଥିଲେ। ବୋଲିଂରେ ଭାରତ ବୋଲରମାନେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଚାପରେ ରଖିଥିଲେ ଏବଂ ଶେଷରେ ଭାରତ ବଡ଼ ବିଜୟ ହାସଲ କରିଥିଲା। ଇତିହାସ ସୃଷ୍ଟି କଲା ଭାରତ। ଏହି ବିଜୟ ସହିତ ଭାରତ ଅନେକ ନୂଆ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଭାରତ ଟି20 ୱାର୍ଲଡ କପ୍ ଟାଇଟେଲ ସଫଳତା ସହ ବଜାୟ ରଖିଛି। ଅର୍ଥାତ୍ ପର୍ଯ୍ୟାୟକ୍ରମରେ ଦୁଇଥର ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଏହା ସହିତ ଭାରତ ହେଲା ଟି20 ୱାର୍ଲଡ କପ୍ ତିନିଥର ଜିତିବାର ପ୍ରଥମ ଦଳ। ଏହି ସଫଳତା ଭାରତକୁ ବିଶ୍ୱ କ୍ରିକେଟର ସବୁଠାରୁ ସଫଳ ଦଳ ଭାବରେ ପ୍ରମାଣ କରିଛି। ପୁରସ୍କାର ରାଶି କେମିତି ବଣ୍ଟନ ହେବ? ବିସିସିଆଇ ଘୋଷଣା କରିଥିବା 131 କୋଟି ଟଙ୍କା ଦଳର ସମସ୍ତ ସଦସ୍ୟମାନଙ୍କୁ ବଣ୍ଟନ ହେବ। ଏଥିରେ ରହିଛି ଟିମ୍ ଇଣ୍ଡିଆ ଖେଳାଳି, coaching staff, support staff, selector। ଏହା ସହିତ ବିସିସିଆଇ ମଧ୍ୟ ଟିମ୍ ଇଣ୍ଡିଆକୁ ଅଲଗା ପୁରସ୍କାର ଦେଇଛି। ଅର୍ଥାତ୍ ଏହି ବିଜୟ ପରେ ଟିମ୍ ଇଣ୍ଡିଆ ସତରେ ମାଲେମାଲ ହୋଇଛି। ପୂର୍ବରୁ କେତେ ପୁରସ୍କାର ଦେଇଥିଲା ବିସିସିଆଇ? ବନ୍ଧୁମାନେ, ଏହା ପ୍ରଥମ ଥର ନୁହେଁ। ବିସିସିଆଇ ପୂର୍ବରୁ ମଧ୍ୟ ବଡ଼ ପୁରସ୍କାର ଦେଇଛି। ଶେଷ ଥର ଟିମ୍ ଇଣ୍ଡିଆ ପାଇଁ 125 କୋଟି ଟଙ୍କା ଘୋଷଣା କରିଥିଲା। କିନ୍ତୁ ଏଥର ପୁରସ୍କାର ରାଶି 6 କୋଟି ଟଙ୍କା ବଢ଼ାଇ 131 କୋଟି ଟଙ୍କା ଦେଇଛି। ଏହା ସହିତ 2025 ମସିହାରେ ଭାରତ ଚାମ୍ପିୟନ ଟ୍ରଫି ମଧ୍ୟ ଜିତିଥିଲା। ସେତେବେଳେ ବିସିସିଆଇ 58 କୋଟି ଟଙ୍କା ପୁରସ୍କାର ଦେଇଥିଲା। ଦେଶରେ ଉତ୍ସବର ମାହୋଲ। ଭାରତ ୱାର୍ଲଡ କପ୍ ଜିତିଲା ପରେ ସମସ୍ତ ଦେଶର ଉତ୍ସବର ମାହୋଲ ଦେଖାଦେଇଛି। ଫ୍ୟାନ୍ସମାନେ ରାସ୍ତାରେ ବାହାରିଛନ୍ତି, ଉତ୍ସବ କରୁଛନ୍ତି। ସୋସିଆଲ ମିଡିଆରେ #TeamIndia, #WorldCupChampion, #IndiaWin trend କରୁଛି। ପ୍ରଧାନମନ୍ତ୍ରୀ ଠାରୁ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛନ୍ତି। ଆଗକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ? ବନ୍ଧୁମାନେ, ଟିମ୍ ଇଣ୍ଡିଆ ଏଠିରୁ ରୋକିବାର ଚାହୁଁନାହିଁ। ଆଗାମୀ ଦିନରେ ଭାରତର ଲକ୍ଷ୍ୟ ହେଉଛି ଆଇସିସି ଟ୍ରଫି ଜିତିବା, ୱାର୍ଲଡ କପ୍ ଚାମ୍ପିଅନସିପ୍ ଏବଂ ଆଗାମୀ ୱାର୍ଲଡ କପ୍। ଏହି ଦଳରେ ଅନେକ ଯୁବକ ଖେଳାଳି ରହିଛନ୍ତି, ଯେଉଁମାନେ ଭବିଷ୍ୟତରେ ଭାରତକୁ ଆଉ ଅନେକ ସଫଳତା ଦେଇପାରନ୍ତି। ତେବେ ବନ୍ଧୁମାନେ, ଟିମ୍ ଇଣ୍ଡିଆର ଏହି ବିଜୟ ଏବଂ 131 କୋଟି ଟଙ୍କାର ବମ୍ପର ପୁରସ୍କାର ବିଷୟରେ ଆପଣଙ୍କ ମତ କ'ଣ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।